Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅନୁଶୀଳନୀ 1 ବିର ଖ ବିଭାଗର ପ୍ରଶ୍ନ ଉତ୍ତର। ୟା ପୂର୍ବରୁ ଆମେ କ ବିଭାଗ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନ, କ ବିଭାଗର ସମସ୍ତ ପ୍ରଶ୍ନ ଉତ୍ତର ଦେଖିନ, ସେମାନେ SP ଏଜୁକେସନର ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟରେ ଆପଣମାନଙ୍କୁ ଆମର ପୂର୍ବର ସବୁ ଭିଡ଼ିଓ ଗୁଡ଼ିକ ମିଳିଯିବ। କେବଳ ଜ୍ୟାମିତି ନୁହଁ, ଗଣିତ, ବିଜ୍ଞାନ, ଇଂରାଜୀ, ଇତିହାସ, ଭୂଗୋଳ ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ପ୍ଲେଲିଷ୍ଟରୁ ପାଇପାରିବେ। ଓକେ, ତେଣୁ ପ୍ଲେଲିଷ୍ଟ ସମସ୍ତେ ଚେକ୍ କରନ୍ତୁ। ତ ଷ୍ଟାର୍ଟ କରିବା ଖ ବିଭାଗ। ୟା ପୂର୍ବରୁ ମନେ ରଖନ୍ତୁ ଯେ ଡେଲି ଆମ ଚ୍ୟାନେଲରେ ଟୁ ଟାଇମ୍ କ୍ଲାସ୍ ହେଉଛି ନାଇନ୍ଥ ପିଲାମାନଙ୍କର। ମର୍ଣ୍ଣିଂରେ କେତେବେଳେ ହେଉଛି? 8:30 AM ଏବଂ ଇଭିନିଂରେ ହେଉଛି କେତେବେଳେ? 6 PMରେ। ଠିକ୍ ଅଛି, ତେଣୁ ସମସ୍ତେ ଜଏନ୍ କରିବ। ମର୍ଣ୍ଣିଂ 8:30 AMରେ ଏବଂ ଇଭିନିଂ 6 PMରେ ଯେଉଁ କ୍ଲାସ୍ ହେଉଛି, ସମସ୍ତେ ଜଏନ୍ କରିବ। କିପରି? ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯିଏ ବି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବ। ଏହାଦ୍ୱାରା କ'ଣ ହେବ ନା, ଏକ୍ଜାକ୍ଟଲି 8:30 AMରେ, ମାନେ ସକାଳ 8:30 ବେଳେ ଏବଂ ସନ୍ଧ୍ୟା 6ଟା ବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଦେଖ, ଖ ବିଭାଗର ପ୍ରଶ୍ନ କ'ଣ ଅଛି ଦେଖ। 8 ନମ୍ବର, angle ABC is equal to X। ଏବିସିର ଅନୁପୂରକ କୋଣର ପରିମାଣ 2x degree ହେଲେ ଏକ୍ସର ମାନ ଡିଗ୍ରୀରେ ପ୍ରକାଶ କର। କ'ଣ କହିଛି ଦେଖ, ଲେଖିଛି ଏମ୍ ଏଙ୍ଗେଲ ABC ହେଉଛି ଏକ୍ସ ଏବଂ ଏବିସିର ଗୋଟେ ଅନୁପୂରକ କୋଣ ଅଛି। ଅନୁପୂରକ କୋଣର ପରିମାଣ କେତେ? 2x degree. ତା ମାନେ ଇଏ ହେଉଛି ଏକ୍ସ ଡିଗ୍ରୀ, ତାର ଅନୁପୂରକ କେତେ? 2x degree. ଆମେ ଜାଣିଛନ୍ତି କ'ଣ? ଅନୁପୂରକ କୋଣ ମାନେ କୋଣ ଦୁଇଟା ମିଶିଲେ 90 ଡିଗ୍ରୀ ହେବ ବୋଲି ଆମେ ଜାଣିଛନ୍ତି। ତାହେଲେ ଏଠି କିନ୍ତୁ ଅନୁପୂରକ କୋଣ କିଏ କିଏ? ଗୋଟେ ହେଉଛି ଏକ୍ସ, ଆଉ ଗୋଟେ 2x। ତ ଆମେ ଲେଖିପାରିବା ଯେ x plus 2x is equal to 90 degree ହେଲା କି? ଏମିତି ଲେଖିବ, ଏକ୍ସର ଅନୁପୂରକ କୋଣ is equal to 2x degree। ତାପରେ ଲେଖିବ, ପ୍ରଶ୍ନ ଅନୁସାରେ x plus 2x is equal to 90 degree। ତ ଏକ୍ସ ପ୍ଲସ୍ 2x 90 ହେଲେ 3x ହେଇଗଲା। 3x is equal 90 degree ହେଇଗଲା। 3x 90 ହେଲେ ଏକ୍ସ କେତେ ହେଇଯିବ? 90 ବାଇ 3। 90 ବାଇ 3 ମାନେ କେତେ ନା 30 ଡିଗ୍ରୀ ହେଲା। ତ ବୁଝିଲେ ସମସ୍ତେ, ଏକ୍ସର ପରିମାଣ କେତେ ଆସିଲା? 30 ଡିଗ୍ରୀ ଆସିଲା। ତ ଯଦି ଏକ୍ସ 30 ଡିଗ୍ରୀ ହେଉଛି, ପ୍ରଶ୍ନ କ'ଣ ଅଛି? ଏକ୍ସର ମାନ ଡିଗ୍ରୀରେ ପ୍ରକାଶ କର। ଆନ୍ସର ଆସିଗଲା 30 ଡିଗ୍ରୀ। ତ କ'ଣ ଲେଖିବ? ଦେୟାରଫୋର୍ ଏକ୍ସର ମୂଲ୍ୟ is equal to 30 degree. Second question ଦେଖ, ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣ ପରିମାଣର ଦୁଇ ଗୁଣରୁ 18 ଡିଗ୍ରୀ ଅଧିକ। ମନେକର ଆମେ କ'ଣ ଲେଖିବା ନା, କୋଣର ପରିମାଣକୁ ଏକ୍ସ ନେଇଯିବା, ହେଲେ ତା ପରିପୂରକ କୋଣ କେତେ ହେଇଯିବ? ନା, ତା ପରିପୂରକ କୋଣର ପରିମାଣର ଦୁଇ ଗୁଣରୁ 18 ଡିଗ୍ରୀ ଅଧିକ ବୋଲି କହିଛି। ତାହେଲେ ତା ପରିପୂରକ କୋଣ କେତେ ହେଇଯିବ ନା 180 ମାଇନସ୍ ଏକ୍ସ ହେଇଯିବ ନା। ଆମେ ଜାଣିଛନ୍ତି ପରିପୂରକ ମାନେ କ'ଣ? ଦୁଇଟା କୋଣ ମିଶିଲେ 180 ହେଲେ ସେ ହେଉଛି ପରିପୂରକ। ଯଦି ଗୋଟେ ହେଲା ଏକ୍ସ, ଆଉ ଗୋଟେ କେତେ ହେଇଯିବ ନା 180 ମାଇନସ୍ ଏକ୍ସ ହେଇଯିବ ନା। ତେଣୁ କୋଣ ଦୁଇଟା ଜାଣିଦେଲେ, ଗୋଟେ ହେଉଛି ଏକ୍ସ, ଆଉ ଗୋଟେ ହେଲା କେତେ? 180 ମାଇନସ୍ ଏକ୍ସ। ତାପରେ କ'ଣ ଅଛି ଯେ ପରିପୂରକ କୋଣର ଦୁଇ ଗୁଣରୁ 18 ଡିଗ୍ରୀ ଅଧିକ। ତେଣୁ ଇଏ ହେଉଛି ପରିପୂରକ କୋଣ। ତାକୁ ଦୁଇରେ ଗୁଣ କରିଦିଅ, ସେଥିରେ 18 ମିଶାଇ ଦିଅ। 18 ମିଶାଇଲେ ଆମର କୋଉଟା ଆସିବ? କୋଣର ପରିମାଣ ମାନେ ଏକ୍ସ ଆସିବ ନା। ତେଣୁ ଆମେ କ'ଣ ଲେଖିବା ଯେ x is equal to 2 whole into 180 minus x plus 18। ଏମିତି କାହିଁ ଲେଖିଲେ ଦେଖ, ପୁଣି ଥରେ ମୁଁ କହୁଛି। ଲେଖା ହେଲା କୋଣର ପରିମାଣଟା ମାନେ ଏକ୍ସ is equal to କେତେ? ତା ପରିପୂରକ କୋଣର ଦୁଇ ଗୁଣର 18 ଅଧିକ। ତା ମାନେ ଟୁ ହୋଲ୍ ଇଣ୍ଟୁ ପରିପୂରକ କୋଣ କେତେ? ପରିପୂରକ କୋଣ 180 ମାଇନସ୍ ଏକ୍ସ, ସେଥିରେ ପୁଣି 18 ଅଧିକ, ତା ମାନେ ପ୍ଲସ୍ 18 ହେଲା। ଆକୁ ସମାଧାନ କଲେ ଏକ୍ସ ଆସିବ। ତ କେମିତି ଦେଖ ନା, ଏକ୍ସ is equal to କେତେ ହେବ? 180 ଦୁଗୁଣ କେତେ? 360 ମାଇନସ୍ 2x plus 18 ହେଲା। ଏବେ ଯେଉଁ ମାଇନସ୍ 2x ଥିଲା ନା, ତାକୁ ଲେଫ୍ଟ ସାଇଡ଼୍ ଆଣିଦିଅ। ଆଣିଲେ କ'ଣ ହେଇଯିବ? ଏପଟେ ଏକ୍ସ ଅଛି, ପୁଣି ମାଇନସ୍ 2x, ମାନେ କ'ଣ ହେଇଯିବ ନା ଲେଖିଦିଅ x plus 2x is equal, ଏପଟେ କ'ଣ ଅଛି ନା 360 ଅଛି, ପୁଣି 18। 360 18 ମିଶିଲେ କେତେ? 378। ତ ଏକ୍ସ ପ୍ଲସ୍ 2x ମାନେ କ'ଣ? 3x। 3x is equal କେତେ? 378। ଆମେ ଲେଖିପାରିବା 3x is equal 378 ବୋଲି। 3x is equal କେତେ ହେଲା ନା 378। ତ 3x 378 ହେଉଛି। ଯଦି 3x is equal to 378 ହେଉଛି, ଏକ୍ସ କେତେ ହେଇଯିବ? 378 ହରଣ 3, ନାଇଁ କି? ତ ଦେଖ, ତିନି ଏକ ତିନି, ତିନି ଦୁଗୁଣେ ଛଅ, 318। ତ ଏକ୍ସ ମୂଲ୍ୟ କେତେ ଆସିଲା? 126 ଡିଗ୍ରୀ ଆସିଲା। ହେଲା। ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି ଯେ କୋଣଟାର ପରିମାଣ ସ୍ଥିର କର। ତ କୋଣର ପରିମାଣ କେତେ ଆସିଲା? ସରି, ଏଇଟା ନିଅ, ଦୁଇ ନମ୍ବରଟା ନା କି? ହେଲେ କୋଣର ପରିମାଣ କେତେ ନା କୋଣ ପରିମାଣ କେତେ ଆସିଲା? 126 ଡିଗ୍ରୀ। ବୁଝିପାରିଲ ସମସ୍ତେ? କୋଣ ପରିମାଣ କେତେ ଆସିଲା? 126 ଡିଗ୍ରୀ। ଯଦି ତୁମ ଉତ୍ତର ଠିକ୍ ଅଛି ଭୁଲ ଚେକ୍ କରିବା ଚାହୁଁଛ, ତାହେଲେ କୋଣ କେତେ? କୋଣ ହେଉଛି 126। ତାର ପରିପୂରକ କୋଣ କେତେ ହେଇଯିବ? 180ରୁ 126 ମାଇନସ୍ କରିଦିଅ। ମାଇନସ୍ କଲେ କେତେ ହେଲା? 54 ହେଲା। ତାର ଦୁଇ ଗୁଣ କରିଦିଅ। 54 ଗୁଣ 2 ମାନେ କେତେ ହେଇଯିବ? ସରି, 54 ଗୁଣନ 2 ତାହେଲେ କେତେ ହେଇଯିବ? 54 ଦୁଗୁଣେ 4 ଦୁଗୁଣେ 8, 5 ଦୁଗୁଣେ 10, 108। ସେଥିରେ ପୁଣି କ'ଣ କହିଛି? 18 ଡିଗ୍ରୀ ଅଧିକ ବୋଲି କହିଛି। ତେଣୁ ତା ଦେହରେ 18 ମିଶାଇ ଦିଅ। ତ କେତେ ହେଲା? ମିଶାଇଲେ 126 ହେଉଛି ନା ନାହିଁ? ତାପରେ ଇଏ 26 ହେଲା, ଇଏ ବି 126 ଆସିଲା। ଉତ୍ତର ଠିକ୍ ଅଛି ତୁମର। ହେଲା, ଯେତେବେଳେ ଆମର ଏକ୍ସ is 126 ଆସିଲା ନା, ସେତିକିରେ ଆନ୍ସରରେ ଷ୍ଟପ୍ କରିଦେବ। ତାପରେ ଦେଖ, 8 ନମ୍ବର 3 ବିଟ୍। ଗୋଟେ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲା। ଯଦି କୋଣକୁ ନେଇଯିବା ଆମେ କ'ଣ ଏକ୍ସ ନେଇଯିବା। ଏକ୍ସ is କ'ଣ କହିଛି? ତା ପରିପୂରକ କୋଣର ଏକ ପଞ୍ଚମାଂଶ। ତା ପରିପୂରକ କୋଣ ମାନେ କ'ଣ? 180 ମାଇନସ୍ ଏକ୍ସ।
ତାର ଏକ ପଞ୍ଚମାଂଶ, ତା ମାନେ କ'ଣ? ବାଇ 5, ବାଇ 5 କର, ନହେଲେ ଗୁଣନ 1 ବାଇ 5 ମଧ୍ୟ କରିପାରିବ, ହେଲା, କିଛି ଅସୁବିଧା ନାହିଁ। ତ ଦେଖ, ଏଠି କ'ଣ ହେଇଛି ନା ଗୁଣନ 1 ବାଇ 5 ଅଛି, ତାକୁ ଆମେ କ'ଣ କରିବା? ଏପଟେ ଆଣିଦେବା। ଆଣିଲେ କ'ଣ, ଯେଉଁ 1 ବାଇ 5 ଥିଲା ସେପଟେ କ'ଣ ହେଇଯିବ? କେବଳ 5ର ଗୁଣ ହେଇଯିବ ଏକ୍ସ ସହିତ, ନା କି? ତମେ କ'ଣ ଲେଖିବା ନା implies 5x is equal to କ'ଣ ରହିବ ଏପଟେ? 180 ମାଇନସ୍ ଏକ୍ସ ରହିବ। ଯେଉଁ ମାଇନସ୍ ଏକ୍ସ ଅଛି ତାକୁ ବାମପଟକୁ ଆଣିଦିଅ, ଆଣିଲେ ପ୍ଲସ୍ ଏକ୍ସ ହେଇଯିବ। ପ୍ଲସ୍ ଏକ୍ସ ହେଲେ କ'ଣ 6x ହେଇଯିବ। ତ 6x is equal କେତେ ହେଲା? 180। ଯଦି 6x 100 ଏକ୍ସ ହେଉଛି, ତାହେଲେ ଏକ୍ସ କେତେ ହେଇଯିବ? 180 ହରଣ 6 is equal କେତେ ନା 30 ହେଲା। ତ ଏକ୍ସ ମୂଲ୍ୟ କେତେ ଆସିଲା? 30 ଡିଗ୍ରୀ ଆସିଲା। ପ୍ରଶ୍ନ ଅଛି କୋଣ ପରିମାଣ କେତେ? କୋଣ ପରିମାଣ କେତେ ହେଲା ନା 30 ଡିଗ୍ରୀ। ଠିକ୍ ଅଛି, କୋଣ ପରିମାଣ କେତେ ହେଲା? 30 ଡିଗ୍ରୀ। ଆନ୍ସର୍ ଚେକ୍ କରିଦିଅ। କୋଣ ହେଲା 30, ତା ପରିପୂରକ କେତେ ହେଇଯିବ? ପରିପୂରକ ମାନେ 180ରୁ ମାଇନସ୍ କରିବ, ତାହେଲେ କେତେ? 150। ତ 150ରେ ଏକ ପଞ୍ଚମାଂଶ ହେଉଛି ନା ଚେକ୍ କର। 150 ଗୁଣ 1 5, 5 3 15, 5 9 0। ଦେଖ, 30 ଜିରୋ 30 ହେଉଛି, ତାମାନେ ତୁମ ଉତ୍ତର ଠିକ୍ ଅଛି, ହେଲା। ଏମିତି ଚେକ୍ କରିବ, ଯେଉଁ ଆନ୍ସର୍ ଆଣୁଛ ନା ଲାଷ୍ଟକୁ, ତାକୁ ପ୍ରଶ୍ନରେ ପକାଇ ଚେକ୍ କରିବ ତୁମ ଉତ୍ତର ଠିକ୍ ଅଛି, ଭୁଲ ଅଛି। ଠିକ୍ ଅଛି ଏଥିରେ। ତାପରେ ଯାଇ ବିଟି 4, ଦୁଇଟି ସନ୍ନିହିତ ପରିପୂରକ କୋଣ ପରିମାଣ ଅନୁପାତ 4:5 ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ହେଲା କି? ଅନୁପାତ ହେଇଛି 4:5। ତୁମେ କ'ଣ ଲେଖିବ? ମନେକର କୋଣ ଦ୍ୱୟ ହେଲେ ଗୋଟେ ନିଜ 4x ନେଇଯିବ, ଆଉ ଗୋଟେ ନିଜ କେତେ? 5x। ତ କ'ଣ କହିଛି ନା ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ମାନେ କ'ଣ? ସେମାନେ ଲାଗି ଲାଗି ଅଛନ୍ତି, ପ୍ଲସ୍ ମିଶିଲେ 180 ଡିଗ୍ରୀ। ତ ମିଶେଇ ଦେଇ ଦିଆଯାଉ, ହେଲା। ଲେଖିବ ପ୍ରଶ୍ନ ଅନୁସାରେ 4x plus 5x is equal to 180 degree implies 9x is equal to 180। ହେଲେ ଏକ୍ସ କେତେ ହେଇଯିବ? 180 ବାଇ 9 is equal to 20 degree. X କେତେ ହେଲା? ଏକ୍ସ ହେଉଛି 20 ଡିଗ୍ରୀ ଆସିଲା। ତାହେଲେ କୋଣ ଦ୍ୱୟ କେତେ ହେଇଯିବ? ଆମେ କ'ଣ ନେଇଛନ୍ତି? ଗୋଟା 4x ନେଇଛନ୍ତି, ଆଉ ଗୋଟେ 5x ନେଇଛନ୍ତି। ତ 4x ମାନେ କ'ଣ ହେଇଯିବ? ଏକ୍ସ 20 ଆସିଛି ନା, ତାହେଲେ 20 ଚଉକ କେତେ? 80। 5x ମାନେ କେତେ ହେଇଯିବ? ଏକ୍ସ 20 ଆସିଛି, 5x ମାନେ କେତେ ହେଇଯିବ? 20 ଗୁଣ 5, ତାମାନେ 100 ହେଲା। ବୁଝିଲେ? ଗୋଟେ ହେଉଛି 80, ଆଉ ଗୋଟେ 100 ଡିଗ୍ରୀ। ବିଟି 6 ଦେଖ, ଦୁଇଟି ସନ୍ନିହିତ ପରିପୂରକ କୋଣ ପରିମାଣ ଅନ୍ତର 30 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ମାନେ କ'ଣ କହିଛି? ସନ୍ନିହିତ ପରିପୂରକ ଅଛି, କିନ୍ତୁ ସେ ଦୁଇଟିକୁ ମାଇନସ୍ କରିବା ଯଦି 30 ଆସିବ। ତ କ'ଣ ଦେଖ ନା, ଆମେ କ'ଣ ନେବା? ଗୋଟେ କୋଣକୁ ଏକ୍ସ ନେଇଯିବା, ଆଉ ଗୋଟେ କୋଣ କେତେ ହେଇଯିବ ନା ସନ୍ନିହିତ ପରିପୂରକ କହିଛି ନା, ତାମାନେ କ'ଣ 180 ମାଇନସ୍ ଏକ୍ସ ହେଇଯିବ ହେଲା, 180 ମାଇନସ୍ ଏକ୍ସ ହେଇଯିବ, ହେବ ନା ନାହିଁ? ତେବେ ଆମେ କ'ଣ କରିବା? ଏ ଦୁଇଟାକୁ ମାଇନସ୍ କରିବା, କାହିଁକିନା କହିଛି ସେମାନଙ୍କ ଅନ୍ତର 30 ଡିଗ୍ରୀ। ଦେଖ, ପ୍ରଶ୍ନ ଦେଖ ସମସ୍ତେ, କ'ଣ କହିଛି? ଗୋଟେ କୋଣ ଏବଂ ଦେଖ, ଆଉ ତ ଦେଖ କ'ଣ ଲାଗି ଦେଖ ନା, ଗୋଟେ କୋଣ ବା ଦୁଇଟି ଯେଉଁ ସନ୍ନିହିତ ପରିପୂରକ କୋଣ ଅଛି ସେମାନଙ୍କର ଅନ୍ତର 30 ଡିଗ୍ରୀ। ଅନ୍ତର ମାନେ କ'ଣ? ମାଇନସ୍। ତାହେଲେ ଯଦି ମୁଁ ଗୋଟାକୁ ଏକ୍ସ ନେଲି, ଆଉ ଗୋଟେ କେତେ ନେବି ନା 180 ମାଇନସ୍ ଏକ୍ସ ନେବି, ହେଲା। ସେଥିରେ କ'ଣ କରିବି? ମାଇନସ୍ କରିବି। ମାଇନସ୍ ମାନେ ମଝିରେ ମାଇନସ୍ ଚିହ୍ନ ପକାଇବି। ମଝିରେ ମାଇନସ୍ ପକାଇଲେ ଏଇଟା ବ୍ରାକେଟ୍ ଦେଇଦେବା ଆମେ, ହେଲା। ଇଜିକାଲ୍ କେତେ? 30 ଡିଗ୍ରୀ ହେବ। ତାହେଲେ ଏକ୍ସ ମାଇନସ୍ 180 ପ୍ଲସ୍ ଏକ୍ସ ହେଇଯିବ, ଚିହ୍ନ ବଦଳିଯିବ ନା, ବାହାରେ ମାଇନସ୍ ଅଛି, ଭିତରେ ଚିହ୍ନ ବଦଳିଯିବ। ଇଜିକାଲ୍ କେତେ? 30 ଡିଗ୍ରୀ। ହେଲେ ଦେଖ, ଏକ୍ସ ଏକ୍ସ ମିଶିଲେ କ'ଣ? 2x ଇଜିକାଲ୍। ଏପଟେ ମାଇନସ୍ 180 ଥିଲା, ସେ ଡାହାଣ ପଟେ ଗଲେ ପ୍ଲସ୍ 180 ହେଇଯିବ। 2x ହେଲେ କେତେ ନା 30 ପ୍ଲସ୍ 180, 30 180 ମାନେ କେତେ? 210। 3x, 2x ଯଦି 210 ହେଉଛି, ଏକ୍ସ କେତେ ହେଇଯିବ ନା 210 ବାଇ 2 ଇଜିକାଲ୍ ଟୁ 105। ଏକ୍ସ କେତେ ଆସିଲା? 105 ଆସିଲା। ତ ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ କ'ଣ ଅଛି ଯେ କୋଣ ଦ୍ୱୟର ପରିମାଣ ସ୍ଥିର କର। ହେଲେ କୋଣ ଦ୍ୱୟ କେତେ ହେଲା? ଗୋଟେ ହେଲା 105, ଆଉ ଗୋଟେ କେତେ ହେଇଯିବ ଆମର? 75। 75 କେମିତି? କାହିଁକିନା 180ରୁ ମାଇନସ୍ କର, ହେଲା କି? ଦୁଇଟା କୋଣ ସନ୍ନିହିତ ପରିପୂରକ, ତାମାନେ ଯଦି ଗୋଟେ 105 ହେଉଛି, ଆଉ ଗୋଟେ 180ରୁ 105 ମାଇନସ୍ କଲେ କେତେ ହେଲା? 75 ହେଲା। ତ ଉତ୍ତର ଠିକ୍ ଅଛି ବୋଲି ଚେକ୍ କରିଦିଅ। କ'ଣ କହିଛି ନା ଅନ୍ତର 30 ଡିଗ୍ରୀ, ମାଇନସ୍ କଲେ ଦେଖିବା, 105ରୁ 75 ମାଇନସ୍ କଲେ 30 ଆସୁଛି ନା? ଆସୁଛି 30। ତାହେଲେ ତମ ଉତ୍ତର ଠିକ୍ ଅଛି। ତମେ କ'ଣ 30 ପର୍ଯ୍ୟନ୍ତ ଲେଖିବ କି ନାହିଁ? ଉତ୍ତର କୋଚିଂ କରିବ, ଲେଖିଦେବ ଗୋଟେ କୋଣ 105 ଡିଗ୍ରୀ, ଆଉ ଗୋଟେ କୋଣ କେତେ ନା 180 ମାଇନସ୍ 105 is equal to 30 degree, sorry, 75 degree ହେଲା। ଏମିତି କରିବ ଉତ୍ତର, ବୁଝିଲ? ତାପରେ ଦେଖ, ଶେଷ ପ୍ରଶ୍ନ କ'ଣ ଅଛି ନା ଗୋଟେ କୋଣ ପରିମାଣ ତା ଅନୁପୂରକ କୋଣ ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ଗୋଟେ କୋଣକୁ ଏକ୍ସ ନେଇଯିବ, ତା ଅନୁପୂରକ କୋଣ କେତେ ନେଇଯିବ? 90 ମାଇନସ୍ ଏକ୍ସ ନେଇଯିବ, ହେଲା। ତ ଅନୁପୂରକ କୋଣ ପରିମାଣ ଏକ ପଞ୍ଚମାଂଶ, ତାମାନେ କ'ଣ? ଆକୁ ଆମେ କ'ଣ କରିବା? 1 5 ଗୁଣ କଲେ ଆମକୁ କ'ଣ ମିଳିବ? ଏକ୍ସ ମିଳିବ। ତାକୁ ସଲ୍ଭ କରିବ, ଆନ୍ସର୍ ଆଣିବ। ଏଇଟା ମୁଁ କହିବିନି, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ଏହାର ଆନ୍ସର୍ ଘରେ କରିବେ ଏବଂ ଆମର ଯେଉଁ ଡିସ୍କସନ୍ ଗ୍ରୁପ୍ ଅଛି ଟେଲିଗ୍ରାମ ଚ୍ୟାନେଲରେ, ସେଠି ସମସ୍ତେ ଆନ୍ସର୍ ସେଣ୍ଡ କରିବେ। ଦେଖ, ଆମର ଗତକାଲି ଯେଉଁ ମୁଁ କରିଥିଲି କ ବିଭାଗ, ସବୁ ପିଲା ଆନ୍ସର୍ ଦେଇନ, ମାତ୍ର 5 10 ଜଣ ପିଲା ଆନ୍ସର୍ ଦେଇଛ। ଆଶା କରୁଛି ଆଜି ଯେଉଁ ହୋମୱାର୍କ କ୍ୱେଶ୍ଚିନ୍ ଦେଇଛି ସମସ୍ତେ ଆନ୍ସର୍ ଦେବ। ସେ ଗ୍ରୁପ୍ରେ ଆମର ଯେତେ ଜଣ ବି ଅଛ, 100 ଜଣ ପାଖାପାଖି ଯେତେ ଜଣ ବି ଅଛ, ହେଲା କି, ନୋ ପ୍ରୋବ୍ଲେମ୍, କିନ୍ତୁ ଯେତେ ଜଣ ଅଛ ସମସ୍ତେ ଆନ୍ସର୍ ସେଣ୍ଡ କରିବ 8 ନମ୍ବରର ବିଟି 7। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛି ସେମାନେ କେମିତି କରିବେ ଦେଖ ନା, ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ନାଇନ୍ଥ କ୍ଲାସ୍ ଗ୍ରୁପ୍ର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ଅଛି। ସେ ଲିଙ୍କ୍ରେ ସମସ୍ତେ କ୍ଲିକ୍ କରିବ। ପୁଣି ଲେଖା ହେଇଥିବ ଲିଙ୍କ୍ ଉପରେ ଚେକ୍ କରି କରି ସେ ଗ୍ରୁପ୍ର ପୁରୁ ଚେକ୍ କରି କରି ଯିବ, ଲେଖା ହେଇଥିବ ଡିସ୍କସନ୍ ଗ୍ରୁପ୍, ହେଲା।
କ'ଣ ଲେଖା ହେଇଥିବ? ଡିସ୍କସନ୍ ଗ୍ରୁପ୍ ଲେଖା ହେଇଥିବ, ତା ପାଇଁ ଲିଙ୍କ୍ ଥିବ ପୁଣି। ସେଠି କ୍ଲିକ୍ କରି ସମସ୍ତେ ଜଏନ୍ ହେବ ଏବଂ ନାଇନ୍ଥ କ୍ଲାସ୍ ଡିସ୍କସନ୍ ଗ୍ରୁପ୍ରେ ଆନ୍ସର୍ ସେଣ୍ଡ କରିବ। ଯେତେ ଜଣ ଅଛ, ସମସ୍ତଙ୍କ ଆନ୍ସର୍ ଆସିବା ଉଚିତ, ହେଲା କି? ଯେମିତି ହେଲେ ବି ଆଶା କରୁଛି ସମସ୍ତେ ଆନ୍ସର୍ ସେଣ୍ଡ କରିବ। ଯଦି ଆନ୍ସର୍ ସେଣ୍ଡ କରୁଛ, ତାହେଲେ ଆମେ କ'ଣ କରିବା? 9 ନମ୍ବର, 10 ନମ୍ବର, 11 ନମ୍ବର ବୁଝିବା। ଓକେ, ତ ଚାଲ ଭିଡ଼ିଓକୁ ଏତିକିରେ ଆମେ ସମାପ୍ତ କରିବା। ପୁଣି ଥରେ ମିଶିବା ଆମେ ଆଜି ସନ୍ଧ୍ୟା 6ଟା ବେଳେ, ହେଲା? ଇତିହାସ ପଢ଼ିବା। ଜାଣିଛ ଇତିହାସ କେତେ ଇଣ୍ଟରେଷ୍ଟିଂ। ତ ସମସ୍ତେ ସନ୍ଧ୍ୟା 6ଟା ବେଳେ ପୁଣି ଥରେ ଜଏନ୍ କରିବ, ହେଲା? ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.